ମହାକାଳପଡ଼ାରେ ଆଇନ ସେବା ପ୍ରାଧିକରଣର ସଚେତନ ରଥ। ରାଜ୍ୟ ଆଇନ ସେବା ପ୍ରାଧିକରଣ ତରଫରୁ 26 ଓ 27 2 ଦିନ ଧରି ଆଇନ ସେବା ପ୍ରାଧିକରଣ ସଚେତନ ରଥ କେନ୍ଦ୍ରାପଡ଼ା ଜିଲ୍ଲାର ନଅ ଗୋଟି ବ୍ଲକର ବିଭିନ୍ନ ରାଜସ୍ୱ ଗ୍ରାମରେ ପ୍ରଚାର ପ୍ରସାର କରିବା ନେଇ ସ୍ଥିରକୃତି ହୋଇଥିଲା। ଏନେଇ ପ୍ରଥମ ଦିବସ ତଥା 26 ତାରିଖ ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା, ମାର୍ଶାଘାଇ, ମହାକାଳପଡ଼ା, ଗଦରଦପୁର, ଡେରାବିଶି ବ୍ଲକ ଅଞ୍ଚଳରେ ସଚେତନା ବାର୍ତ୍ତା ପ୍ରଚାର କରିବା ସହିତ ଏଲ୍ସିଡି ଜରିଆରେ ପବିତ୍ର ସହାୟତାର ମାର୍ଗଦର୍ଶିକା ଓ ସହଯୋଗର ମାଧ୍ୟମ ସୁଗମ କରାଯାଇଥିଲା। ଏହି ଭାବେ ପୂର୍ବାହ୍ନରେ ମହାକାଳପଡ଼ା ବ୍ଲକର ଗୋପାଳପୁର, ଗୌଡ଼ବାଡ଼ପୁର, ମହାକାଳପଡ଼ା, କେୟାର ବ୍ୟାଙ୍କ, ମଙ୍ଗଳପୁର, ଛପାଲି, ରାମନଗର, ଖେରିନାସୀ ଆଦି ଗ୍ରାମର ମୁଖ୍ୟ ସ୍ଥଳୀରେ ଭିଡିଓ ଚିତ୍ର ପ୍ରଦର୍ଶନ ହୋଇଥିଲା। ଭିଡିଓ ପ୍ରଦର୍ଶନ ସମୟରେ ସାଧାରଣ ଜନତା ଭିଡିଓ ଦେଖି ପ୍ରାଧିକରଣର ବିଭିନ୍ନ ଦିଗରେ ଆଇନଗତ ସହାୟତା ଓ ସହଯୋଗ ନେଇ ଅବଗତ ହୋଇଥିଲେ। ସହଯୋଗୀ ଭାବେ ମହାକାଳପଡ଼ା ବ୍ଲକର ପିଏଲ୍ଭି ଅରକ୍ଷିତ ନାଥ, ଡେରାବିଶି ବ୍ଲକ ପିଏଲ୍ଭି ରବିନାରାୟଣ ମହାନ୍ତି ଓ ମାର୍ଶାଘାଇ ବ୍ଲକ ପିଏଲ୍ଭି ଚିତ୍ତରଞ୍ଜନ ମଲ୍ଲିକଙ୍କ ସମେତ କେନ୍ଦ୍ରାପଡ଼ା ପ୍ରାଧିକରଣର ପିଅନ ଚକ୍ରଧର ସ୍ୱାଇଁ ଉପସ୍ଥିତ ଥିଲେ। ସେହିପରି 27 ତାରିଖ ବୁଧବାର ଦିନ ରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକର ତାଲୁକା ଅଞ୍ଚଳରେ ବିଭିନ୍ନ ରାଜସ୍ୱ ଗ୍ରାମରେ ସଚେତନ ରଥ ପ୍ରଚାର ପ୍ରସାର କରିବା ବ୍ୟବସ୍ଥା କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।